ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଡଙ୍ଗରମୁଣ୍ଡା ପ୍ରେମୀ ଯୁଗଳଙ୍କର ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି। ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି ନା ଦୁହିଁଙ୍କୁ ହତ୍ୟା କରାଯାଇଛି, ସେ ନେଇ ସନ୍ଦେହ ଦେଖାଦେଇଛି। ଶନିବାର ଦିନ ଡଙ୍ଗରମୁଣ୍ଡା ଜଙ୍ଗଲରେ ଦୁଇ ଜଣଙ୍କର ମୃତଦେହକୁ ପରିବାର ଲୋକେ ପୋଡ଼ିଦେବାକୁ ଉଦ୍ୟମ କରୁଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିଥିଲା। ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ତେବେ ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ିଦେବାକୁ ହୋଇଛି। ମୃତ ପ୍ରେମୀ ଯୁଗଳ ଦ୍ୱୟ ସମ୍ପର୍କରେ ଭାଇ ଭଉଣୀ। ମୃତ ଯୁବକ ଜଣକ ଡଙ୍ଗରମୁଣ୍ଡାର ଚନ୍ଦ୍ର ଭୋଇ ହୋଇଥିବା ବେଳେ ଯୁବତୀ ଜଣକ ତୁଷୁରା ଥାନା ନୂଆପଡ଼ା ଗାଁର ତାଙ୍କ ସମ୍ପର୍କୀୟ ଭଉଣୀ। ଦୁହେଁ ପରସ୍ପରକୁ ପ୍ରେମ କରୁଥିଲେ। ହେଲେ ତାଙ୍କ ଜାତିରେ ସମ୍ପର୍କ ଭିତରେ ବିବାହକୁ ଅନୁମତି ନଥିବାରୁ ଚନ୍ଦ୍ର ସମ୍ପର୍କୀୟ ଭଉଣୀଙ୍କୁ ନେଇ ପଳାଇଥିଲେ। ରାସ୍ତାରେ ଚନ୍ଦ୍ର ତାଙ୍କୁ ସିନ୍ଦୁର ମଧ୍ୟ ପିନ୍ଧାଇ ଘରକୁ ନେଇଥିଲେ। ହେଲେ ଘରେ ପୁରାଇ ନ ଦେବାରୁ ଶୁକ୍ରବାର ଦିନ ଦୁହେଁ ଘର ଛାଡ଼ି ଦେଇଥିଲେ। ପରେ ଶନିବାର ଦିନ ଜଙ୍ଗଲରେ ଦୁହିଁଙ୍କର ମୃତଦେହକୁ ପରିବାର ଲୋକେ ପୋଡ଼ିଦେବାକୁ ଉଦ୍ୟମ କରିବା ବେଳେ ପୋଲିସ ପହଞ୍ଚିଥିଲା। ବିବାହରେ ରାଜି ନଥିବାରୁ ପରିବାର ଲୋକେ ଦୁହିଁଙ୍କୁ ମାରିଦେଇ ନାହାନ୍ତି ତ, ସେ ନେଇ ପ୍ରଶ୍ନ ଉଠିଛି। ଏବେ ବାବଦରେ ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ଅପଡେଟ୍ କଣ ଏ ଘଟଣା ବାବଦରେ? ଖାସ କରି ପୋଲିସ କୌଣସି ପ୍ରକାର ନିଷ୍କର୍ଷରେ ପହଞ୍ଚି ପାରିଛି କି? କାରଣ କଣ ହୋଇଥାଇପାରେ? ପରିବାର ଲୋକେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି?
ଦେଖନ୍ତୁ ରଶ୍ମି, ସମ୍ପର୍କୀୟ ଭଉଣୀକୁ ପ୍ରେମ କରିବା ଚନ୍ଦ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ପୁରା ଘଟଣା ରହସ୍ୟ ଭିତରେ ରହିଛି ଏବଂ ସନ୍ଦେହ ପରିବାର ପ୍ରତି ବଢି ବଢି ଚାଲିଛି। କାରଣ ଯଦି ପୁରା ଘଟଣାକୁ ଦେଖିବା, ତେବେ ଯୋଉ ଚନ୍ଦ୍ର ଏବଂ ଯାଜ୍ଞସେନୀଙ୍କ ମୃତ୍ୟୁ ଘଟଣା, ସେ ସ୍ଥାନୀୟ ଲୋକେ ଯାହା କହୁଛନ୍ତି ଯେ ସେମାନେ ଯେହେତୁ ମତାମତ ଦେଉନାହାନ୍ତି, କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, କିନ୍ତୁ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଗାଁରେ ଯେ ଯୋଉ ଶବ ଥିଲା, ଚନ୍ଦ୍ରଙ୍କ ଶବରେ କିଛି ଜାଗାରେ କଟା ଦାଗ ମଧ୍ୟ ଥିଲା। ତ ସେମାନେ ଯଦି ଗଛରେ ଝୁଲି ପଡ଼ିଥିଲେ ତାହେଲେ କଟା ଦାଗ କେମିତି ଥିଲା ଶବରେ, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏବଂ ପୁରା ଘଟଣାକୁ ଯଦି ଦେଖିବା, ଯଦି ଗଛରେ ଝୁଲନ୍ତା ଶବ ପରିବାର ଲୋକେ ଦେଖିଲେ ତାହେଲେ ସେମାନେ ପ୍ରଥମେ ହସ୍ପିଟାଲ ନେବା କଥା। ଯଦି ଗଛରୁ ଶବ କାଢିଲେ ସେମାନେ ହସ୍ପିଟାଲ ନେବା କଥା, ସେମାନେ ବଞ୍ଚିଛନ୍ତି ନା ମରିଛନ୍ତି ଜାଣିବା ପାଇଁ ହସ୍ପିଟାଲ ନେବା କଥା, ତା ସହିତ ପୋଲିସକୁ ମଧ୍ୟ ଖବର ଦେବା କଥା। କିନ୍ତୁ ଏପରି କିଛି ନ କରି ସେମାନେ ଶନିବାର ଦିନ ସକାଳୁ ଜଙ୍ଗଲକୁ ନେଇକି ଦୁଇ ଶବକୁ ପୋଡ଼ିବା ପାଇଁ ଚେଷ୍ଟା କରୁଥିଲେ। ହୁଏତ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥାଇପାରେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ିଦେବାକୁ ଉଦ୍ୟମ କରାଯାଇଥାଇପାରେ। ତ କୌଣସି ସୂତ୍ରରୁ ଯେତେବେଳେ ଖବର ପାଇଥିଲା ସଇଁତଲା ପୋଲିସ ଚଢ଼ଉ କରିଥିଲା, ଚଢ଼ଉ କରିକି ଶବ ଜବତ କଲା ଏବଂ ପୋଷ୍ଟମର୍ଟମ କରିବା ପରେ ପରିବାରକୁ ହସ୍ତାନ୍ତର କରିଛି ଏବଂ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରିକି ଚୁପଚାପ ବସିଛି ପୋଲିସ। ଆମେ ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ପୋଲିସ କୌଣସି ପ୍ରକାର ତଦନ୍ତ ଆଗକୁ ନେଇନି, କାହାକୁ ଅଟକ ରଖିନି ଏବଂ ବାରମ୍ବାର ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଟିଟିଲାଗଡ଼ ଏସଡିପିଓଙ୍କ ସହିତ, ବଲାଙ୍ଗୀର ଏସପିଙ୍କ ସହିତ, ସଇଁତଲା ଆଇଆଇସିଙ୍କ ସହିତ, କେହି ମଧ୍ୟ ଫୋନ ରିସିଭ୍ କରୁନାହାନ୍ତି ଏବଂ ଘଟଣା ସମ୍ପର୍କରେ କୌଣସି ମତାମତ ଦେଉନାହାନ୍ତି। ତ ପୁରା ଘଟଣାକୁ ଯଦି ଦେଖିବା, ଲୋକଙ୍କ ଭିତରେ ଅସନ୍ତୋଷ ବଢିବାରେ ଲାଗିଛି ଯେ ଦୁଇ ଦୁଇଟି ଶବ ଯେହେତୁ ମିଳିଲା, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା ଏବଂ ଘଟଣା ଯାହା ହେଇଥାଉ ନା କାହିଁକି ତାର ପର୍ଦ୍ଦାଫାଶ କରିବା କଥା ଲୋକେ ଯାହା ଦାବି କରୁଛନ୍ତି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ଯେହେତୁ ତୁଷୁରା ନୂଆପଡ଼ା ଗାଁର ଯାଜ୍ଞସେନୀ କୁଅଁର ଏବଂ ଡଙ୍ଗର ମୁଣ୍ଡା ଗାଁର ହେଉଛନ୍ତି ଚନ୍ଦ୍ର ଭୋଇ, ଦୁଇ ଜଣ ସମ୍ପର୍କରେ ଭାଇ ଭଉଣୀ, ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ପରିବାର ଲୋକେ କହୁଛନ୍ତି ସେମାନେ ଜାଣିନାହାନ୍ତି। ଏବଂ ଯିଏ ମୃତ ଯାଜ୍ଞସେନୀଙ୍କ ଭାଇ ଯାହା ମତାମତ ଦେଉଥିଲେ, ସିଏ କହୁଛନ୍ତି ଯେ ଦୋଷ କରିଛନ୍ତି ସଜା ପାଇଛନ୍ତି, ଆମେ କାହାରିକୁ ଦୋଷ ଦେବୁ ନାହିଁ। ତ ଦୋଷ କରିଛନ୍ତି ସଜା ପାଇ।
ପୋଲିସର ସନ୍ଦେହ ରହିଛି ପରିବାର ଲୋକଙ୍କ ଉପରେ ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।